ଜିଲ୍ଲା ମାହାଙ୍ଗା ସମସରପୁର ଗ୍ରାମର ଶାନ୍ତିଲତା ମହାନ୍ତିଙ୍କ ଘରେ ଅଚାନକ ନିଆଁ ଲାଗି ଘରର ସମସ୍ତ ଲୁଗାପଟା ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। କ୍ରମାଗତ ଭାବରେ 6 ଦିନ ଧରି କେବଳ ଦିନ ସମୟରେ ଅଚାନକ ଭାବେ ନିଆଁ ଲାଗିଯାଉଛି। ଏପରିକି ଘରର ଖଟ, ଗଦି ଓ ଲୁଗାପଟା ପୋଡ଼ିଯାଉଛି। ତେବେ ଶାନ୍ତିଲତାଙ୍କ ପରିବାର ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ସରକାର ଓ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହାର ନିରାକରଣ ପାଇଁ ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ବର୍ଷା ନ୍ୟୁଜ୍।
ଲତା ମହାନ୍ତି। ସୋମବାରଠୁ ଆମର ଘଟଣା ଛାଁ ଛାଁ ଘରେ ଜଳୁଛି। ସୋମବାରଠୁ ଛାଁ ଛାଁ ଘରେ ଲାଗିଯାଉଛି। ଦିନକୁ ଥରେ ଦୁଇଥର ଏମିତି ଦିନକୁ ଲାଗୁଛି।
ସୁବ୍ରତ କୁମାର ମହାନ୍ତି। ବିଗତ ସୋମବାର ଠାରୁ କାଲି ପର୍ଯ୍ୟନ୍ତ ଦିନକୁ ଥରେ ଦୁଇଥର ଘରେ କେହି ନଥିଲା ବେଳେ ହଠାତ୍ ନିଆଁ ଲାଗୁଛି। ତେଣୁ ଖଟ, ଗଦି, ବେଡ଼ସିଟ୍, ଡୋର୍ ସ୍କ୍ରିନ୍ ଅଟୋମେଟିକ୍ ଜଳୁଛି। କ'ଣ ପାଇଁ ଜଳୁଛି ଆମେ କେମିତି ଜାଣିବୁ ଆଜ୍ଞା? ଆମେ ପଡ଼ୋଶୀ ଆସିକି ଡାକ ପକାଉଛନ୍ତି, ଆସନ୍ତୁ ଦେଖିବେ ନିଆଁ ଲାଗିଯାଇଛି। ଆମେ ଆସି ଦେଖିଲା ବେଳକୁ ନିଆଁ ଜଳୁଥିବ। ପ୍ରତିକାର ପାଇଁ କାଲି ଠାକୁରଙ୍କ ପାଖରେ କ'ଣ ପୂଜାପୂଜି କରିଛନ୍ତି ତାଙ୍କର, ଆଉ ଏଇଥିପାଇଁ ପୂଜା ପରେ ବି ଲାଗିଯାଇଛି।
ପୂଜା ସମୟରେ ବି ଲାଗିଛି?
ଆଜ୍ଞା, ପୂଜା ପରେ ବି ଲାଗିଛି। ନା କି ଆମେ ନଜରରେ ନାହିଁ କିଛି ସେ।
କ'ଣ ଚାହୁଁଛନ୍ତି ଆପଣ ଗ୍ରାମବାସୀ?
ସରକାରଙ୍କ ତରଫରୁ ଏଇ ଯେଉଁ ପରିବାରଟି ଯେଉଁ ଭୟଭୀତ ଅବସ୍ଥାରେ ଅଛନ୍ତି, ସରକାରଙ୍କ ପାଖରେ ନିକଟରେ ଦାବି କରୁଛୁ ଏ ପରିବାର କେମିତି ଭୟମୁକ୍ତ ହେବେ, ସେଥିପାଇଁ ସେମାନେ ଇଏ କରନ୍ତୁ।